ଆଗକୁ ଆସୁଅଛି ଦଶହରା ଭଳି ବଡ଼ ପର୍ବ। ନିଶ୍ଚିତ ଭାବରେ ସମସ୍ତଙ୍କର ଘରେ କିଛି ସ୍ପେଶିଆଲ ଖାଦ୍ୟ ବନିଥାଏ। ଏହି ପର୍ବକୁ ଆଉ ଟିକେ ଖାସ୍ ବନେଇବା ପାଇଁ ମୁଁ ଆଜି ଆଣିଦେଇଛି ନନଭେଜ୍ ଥାଳି। ଭିନ୍ନ ଭିନ୍ନ ପ୍ରକାରର ସ୍ୱାଦ ସହିତ ପୁରାପୁରି ହେଲ୍ଦି ପ୍ରକ୍ରିୟାରେ ବନିକି ପ୍ରସ୍ତୁତ ହୋଇଛି ଏହି ଥାଳିଟି। ତେବେ ଚାଲନ୍ତୁ, ବିଲକୁଲ ବି ଡେରି ନକରି ଜଲ୍ଦି ଷ୍ଟାର୍ଟ କରିବା ଆଜିର ଏହି ବେଷ୍ଟ ଥାଳିଟି ମୋ ସହିତ। ନମସ୍କାର ବନ୍ଧୁଗଣ, ମୁଁ ଗୁଡ଼ିଆ ସ୍ୱାଗତ କରୁଛି ଆପଣମାନଙ୍କୁ ଗୁଡ଼ିଆ କିଚେନକୁ। ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ନିହାତି ଭାବରେ ଅନୁରୋଧ କରୁଛି। ନନଭେଜ୍ ଥାଳି ପ୍ରସ୍ତୁତ କରିବା ପାଇଁ ମୁଁ କେବଳ ମାଛର ବ୍ୟବହାର କରିଛି। ତେଣୁ ଦେଖିନିଅନ୍ତୁ, ଏଇଠି ଦୁଇ ଖଣ୍ଡ ଟୁନା ଫିସ୍କୁ ନେଇଯାଇଛି ସୋରିଷ ଦିଆ ଭଜା ବନେଇବା ପାଇଁ। ଆପଣମାନେ ଯେକୌଣସି ବଡ଼ ମାଛର ବ୍ୟବହାର କରିପାରିବେ। ତେବେ ଦେଖିନିଅନ୍ତୁ, ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇ ଦେଉଛି, ଗୋଟେ ଛୋଟ ଚାମଚ ଲୁଣକୁ ପକାଉଛି, ତା ସହିତ ଅଧ ଛୋଟ ଚାମଚ କାଶ୍ମୀରୀ ଚିଲି ପାଉଡରକୁ ଏଇ ମାଛ ଉପରେ ପକାଇ ଦେଉଛି। ହାଫ୍ ଟି ସ୍ପୁନ୍ ସୋରିଷ ତେଲକୁ ଏଇ ମାଛ ଉପରେ ପକାଇ ଦେଇ ସବୁ ମସଲା ଗୁଣ୍ଡକୁ ଭଲସେ ମୁଁ ଏଇ ମାଛ ସହିତ ମିଶାଇ ଦେଉଛି। ଟୁନା ଫିସ୍ରେ ବହୁତ ସାରା ହେଲ୍ଥ ପ୍ରପର୍ଟିଜ୍ ରହିବା ସହିତ ବହୁତ ହି ଟେଷ୍ଟି ହୋଇଥାଏ। ଏଥିରେ ତେଲର ବ୍ୟବହାର ବହୁତ ହି କମ୍ ହୋଇଥାଏ। ଏବେ ଏଇ ମାଛକୁ ସାଇଡ୍ କରିଦେଇ ମୁଁ ଯାଉଛି ନେକ୍ସଟ ଷ୍ଟେପକୁ। ତ ଦେଖିନିଅନ୍ତୁ, ଏଠି ମୁଁ 500 ଗ୍ରାମର ଇଲିଶି ମାଛକୁ ନେଇଯାଇଛି ମାଛର ଝୋଳ ବନେଇବା ପାଇଁ। ଇଲିଶି ମାଛକୁ ପ୍ରଥମେ ମୁଁ ଧୋଇକିରି ଭଲ କରି ସଫା କରିଦେଇଛି। ତାପରେ ମୁଁ ଏଠି ନେଇଯାଉଛି ଗୋଟେ ଚାମଚ ପାଖାପାଖି ହଳଦୀ ପାଉଡର, ତା ସହିତ ଗୋଟେ ଛୋଟ ଫୁଲ ଚାମଚ ଲୁଣକୁ ପକେଇ ଦେଇ ତାକୁ ମଧ୍ୟ ଭଲସେ ଗୋଳେଇ ଦେଉଛି। ଭଲ କରି ମାଛରେ ଏହିପରି ଭାବରେ ହଳଦୀ ଆଉ ଲୁଣକୁ ଲଗେଇ ଦେବା ପରେ ମାଛକୁ ସାଇଡ୍ କରିଦେଇ ମୁଁ ଯାଉଛି ନେକ୍ସଟ ଷ୍ଟେପକୁ। ଏବେ ଦେଖିନିଅନ୍ତୁ ବନ୍ଧୁମାନେ, ମୁଁ ଆଜି କଲରା ଆଉ ଆଳୁର ଭର୍ତ୍ତା ବନେଇବି। ସେଥିପାଇଁ ଛୋଟ ଆଉ ମିଡ଼ିୟମ୍ ସାଇଜ୍ର 4ରୁ 5ଟି କଲରାକୁ ଏହିପରି ଭାବରେ ଛୁରୀ ସାହାଯ୍ୟରେ ଆଗ ପଛପଟକୁ କାଟି ଦେଇକି ସାଇଜ୍ କରିଦେଇଛି। ତା ସହିତ ଗୋଟିଏ ବଡ଼ ସାଇଜ୍ର ଆଳୁକୁ ଏହିପରି ଭାବରେ ପିଲର ସାହାଯ୍ୟରେ ମୁଁ ଚୋପାକୁ ଛଡ଼େଇ ଦେଉଛି। ଏହି ଭର୍ତ୍ତା ବନେଇବା ପାଇଁ ପ୍ରଥମେ କଲରା ଆଳୁ ଉଭୟଙ୍କୁ ମୁଁ ସିଝେଇ ଦେବି। ସେଥିପାଇଁ ଗୋଟିଏ ଟ୍ରିକ୍ସର ବ୍ୟବହାର କରିଛି, ଯେଉଁଟାକି ମୁଁ ଆଗକୁ ଆପଣମାନଙ୍କୁ ବତେଇ ଦେଉଛି। ଏବେ ଦେଖିନିଅନ୍ତୁ ବନ୍ଧୁମାନେ, 50 ଗ୍ରାମର ହରଡ଼ ଡାଲିକୁ ମୁଁ 10ରୁ 15 ମିନିଟ୍ ପାଇଁ ଏହିପରି ଭାବରେ ପାଣିରେ ଭିଜେଇ ଦେଇଛି। ତାପରେ ସେଇ ବତୁରି ଯାଇଥିବା ଡାଲିକୁ ଏବେ ଗୋଟିଏ ପ୍ରେସର କୁକରରେ ମୁଁ ଢାଳି ଦେଉଛି। ତାକୁ ମୁଁ ସିଝେଇବି, ସେଥିପାଇଁ ଗୋଟିଏ ଗ୍ଲାସ୍ ପାଣି ୟୁଜ୍ କରୁଛି। ପାଣି ଢାଳି ଦେବା ସହିତ ମୁଁ ଏଠି ଗୋଟିଏ ଛୋଟ ଫୁଲ ଚାମଚ ଲୁଣର ବ୍ୟବହାର କରୁଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଲୁଣର ବ୍ୟବହାର କରିପାରିବେ। ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡକୁ ପକେଇ ଦଉଛି। ଆଗକୁ ଯେଉଁ କଲରା ଆଳୁର ଭର୍ତ୍ତା କରିବି ନା, ସେଥିପାଇଁ ମୁଁ ଡାଲି ସହିତ ତାକୁ ଏବେ ସିଝେଇ ଦଉଛି। ତ ପ୍ରଥମେ ଆଳୁକୁ ଏହିପରି ଭାବରେ ଖଣ୍ଡ କରି ଡାଲିରେ ପକେଇ ଦେବା ପରେ ଗୋଟିଏ ଛୋଟ ଗିନାରେ ଏହିପରି ଭାବରେ ଚାରୋଟି କଲରାକୁ ଅଳ୍ପ ଟିକେ ପାଣି ଦେଇକରି ତା ଭିତରେ ମୁଁ ତାକୁ ରଖିଦେଉଛି। ଏମିତି ପ୍ରକ୍ରିୟାରେ ବିଲକୁଲ ବି ଡରିବେ ନାହିଁ, କାହିଁକି ନା ଡାଲି ବିଲକୁଲ ବି ପିତା ହବନି, ତା ସହିତ ଆଳୁ କଲରା ଜଲ୍ଦି ସିଝିଯିବ। ଏବେ ସବୁ ସାମଗ୍ରୀ ଏକାଠି ହେବା ପରେ ମୁଁ ଏବେ ପ୍ରେସର କୁକରର ଢାଙ୍କୁଣୀଟିକୁ ବନ୍ଦ କରିଦେଇ ତାକୁ ଏବେ ଗ୍ୟାସ୍ ଉପରେ ଚଢ଼େଇ ଦେବି। ଗ୍ୟାସର ଫ୍ଲେମ୍ଟିକୁ ହାଇ ମୋଡ୍ରେ ରଖି ଗୋଟେ ସିଟି ଦେବା ପରେ ଲୋ ମୋଡ୍ରେ ମଧ୍ୟ ଗୋଟେ ସିଟି ଦେଇଦେବି। ତା ସହିତ ଆରପଟ ସାଇଡ୍ରେ ଦେଖିନିଅନ୍ତୁ, ଭାତଟି ମୋର ବସିକିରି ରେଡି ହେଉଛି। ପ୍ରେସର କୁକରର ସିଟି ଆସି ସାରିଲାଣି। ଏବେ ତାକୁ ମୁଁ ସାଇଡ୍ କରିଦେଇ ଯାଉଛି ନେକ୍ସଟ ଷ୍ଟେପ୍। ମାଛ ସୋରିଷ ଭଜା କରିବା ପାଇଁ ମୁଁ ଏଠି ଦେଖି ନିଅନ୍ତୁ, ଗୋଟିଏ ପାତ୍ରରେ 2ରୁ 2.5 ଚାମଚ ସୋରିଷକୁ ନେଇଯାଉଛି। ତା ସହିତ ଅଳ୍ପ କିଛି ପାଣି ଦେଇ ତାକୁ ମୁଁ ବତୁରେଇ ଦେଉଛି। ଏବେ ସେହି ସୋରିଷ ସହିତ ଚାରୋଟି ଶୁଖିଲା ଲଙ୍କାକୁ ଭେଜେଇ ଦେଉଛି। ଆଉ ଗୋଟିଏ ପାତ୍ରରେ ମୁଁ ନେଇଯାଇଛି ଗୋଟିଏ ବୁଦା ରସୁଣ କୋଲା। ତାକୁ ଏହିପରି ଭାବରେ ଛଡ଼େଇକିରି ଅଳ୍ପ ଟିକେ ପାଣି ଦେଇ କିଛି ସମୟ ପାଇଁ ବତୁରେଇବା ପାଇଁ ଛାଡ଼ି ଦେଉଛି। ରସୁଣ ସହିତ ନେଇଯାଉଛି ଛୋଟ ଖଣ୍ଡେ ଅଦା, ତାକୁ ମଧ୍ୟ ଏହିପରି ଭାବରେ ବତୁରେଇ ଦେଉଛି। ଏବେ ପୁରଦିଆ ଭେଣ୍ଡିର ପ୍ରସ୍ତୁତି ପ୍ରଣାଳୀ ମୁଁ ଆରମ୍ଭ କରିଦେଉଛି। ସେଥିପାଇଁ ମୁଁ ନେଇଯାଉଛି 3 ଛୋଟ ଫୁଲ ଚାମଚ ବେସନକୁ, ତା ସହିତ କିଛି ମସଲା ଗୁଣ୍ଡର ବ୍ୟବହାର କରିବି। ସେଥିପାଇଁ ଏଠି ଗୋଟେ ଛୋଟ ଫୁଲ ଚାମଚ ଲୁଣ ନେଇଯାଇଛି, ହାଫ୍ ଛୋଟ ଚାମଚରୁ ଟିକେ କମ୍ ହେବ ହଳଦୀ ପାଉଡର, ହାଫ୍ ଛୋଟ ଚାମଚ ଗରମ ମସଲା, ହାଫ୍ ଛୋଟ ଚାମଚ କାଶ୍ମୀରୀ ଚିଲି ପାଉଡରକୁ ପକେଇ ଦେଉଛି। ଏବେ ତିନୋଟି କଞ୍ଚା ଲଙ୍କା, 4ରୁ 5 କୋଲା ରସୁଣକୁ ନେଇଯାଇ ଏହିପରି ଭାବରେ ହେମଦସ୍ତାରେ ଛେଚି ଦେଇ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଉଛି। ଏହି ରେସିପିଟି ପ୍ରସ୍ତୁତ କରିବା ପାଇଁ ମିଡ଼ିୟମ୍ ସାଇଜ୍ କିମ୍ବା ବଡ଼ ସାଇଜ୍ର ଭେଣ୍ଡିର ବ୍ୟବହାର କରିବା ନିହାତି ଦରକାର ହୋଇଥାଏ। ତା ଦ୍ୱାରା ପୁରର ପରିମାଣ ବହୁତ ଭଲସେ ୟା ଭିତରେ ରହିବା ସହିତ ଟେଷ୍ଟି ମଧ୍ୟ ଲାଗିଥାଏ। ଭେଣ୍ଡି ଗୁଡ଼ିକର ଏପରି ଭାବରେ ଅଗକୁ କାଟିଦେଇ ମଝିରୁ ମୁଁ ଚିରିକିରି ତାକୁ ଦିଫାଳ କରିଦେଉଛି। ଛେଚିକି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣର ପେଷ୍ଟକୁ ଏହି ବେସନ ଗୁଣ୍ଡ ଉପରେ ପକେଇ ଦେଇ ସବୁ ଗୁଣ୍ଡ ମସଲା ଆଉ ଏହି ଛେଚା ମସଲାକୁ ଭଲସେ ମୁଁ ହାତରେ ଏହିପରି ଭାବରେ ଗୋଳେଇ ଦେଉଛି। ଚିରିକି ରଖିଥିବା ଭେଣ୍ଡି ଗୁଡ଼ିକୁ ଏହିପରି ଭାବରେ ଦେଖନ୍ତୁ, ହାତରେ ମୁଁ ହାଲକାସା ଖୋଲି ଦେଇ ସେଥିରେ ମୁଁ ପ୍ରସ୍ତୁତ କରି ରଖିଥିବା ପୁରକୁ ଆରାମସେ ଭିତରେ ଦେଇ ଦେଉଛି। ପୁରକୁ ଭେଣ୍ଡି ଭିତରେ ଦେଲାବେଳେ ତାକୁ ଖୁନ୍ଦି ଖୁନ୍ଦିକିରି ଦେବାକୁ ପଡ଼ିଥାଏ, ତା ଦ୍ୱାରା ଟେଷ୍ଟଟି ନିଶ୍ଚିତ ଭାବରେ ଭଲ ହୋଇଥାଏ। ଏବେ ଭେଣ୍ଡି ଗୁଡ଼ିକୁ ସାଇଡ୍ କରିଦେଇ ମୁଁ ଗ୍ୟାସଟି ଅନ୍ କରିଦେଇ ତା ଉପରେ କଡ଼େଇଟି ଚଢ଼େଇ ଦେଇଛି। ତା ସହିତ 2 ଛୋଟ ଚାମଚ ସୋରିଷ ତେଲକୁ ପକାଇ ଦେଉଛି। ତେଲଟି ମୋର ହାଲକା ତାତିଗଲା ପରେ ମୁଁ ସେଥିରେ ଗୋଟି ଗୋଟି କରି ପୁର ଭେଣ୍ଡି ଗୁଡ଼ିକୁ ଥୋଇ ଦେଉଛି। କିଛି ପୁର ମସଲା ବଳି ପଡ଼ିଛି, ତାକୁ ମଧ୍ୟ ଏପରି ଭାବରେ ଭେଣ୍ଡି ଉପରେ ପକାଇ ଦେଉଛି। 4ରୁ 5 ମିନିଟ୍ ଭେଣ୍ଡି ଗୁଡ଼ିକୁ ମୁଁ ଏପଟ ସେପଟ କରିକିରି ତାକୁ ଭାଜି ଦେଉଛି। ଏବେ ଭେଣ୍ଡି ଗୁଡ଼ିକ ମୋର ଭାଜି ହୋଇ ରେଡ଼ି ହେଇସାରିଛି। ତାକୁ ଏବେ ଗୋଟିଏ ପାତ୍ରକୁ କାଢ଼ିକିରି ସାଇଡ୍ କରିଦେଉଛି।
ସେଇ କଡ଼େଇରେ 2 ଛୋଟ ଚାମଚ ସୋରିଷ ତେଲକୁ ପକାଇ ଦେଉଛି। ଏବେ ମୁଁ ମାଛ ଭଜାର ପ୍ରସ୍ତୁତି ଆରମ୍ଭ କରିଦେବି। ତେଲଟି ଗରମ ହୋଇଯିବା ପରେ ମସଲାରେ ଭିଜେଇକି ରଖିଥିବା 2 ଖଣ୍ଡ ଟୁନା ଫିସ୍କୁ ଏବେ ଏହି କଡ଼େଇରେ ପକାଇ ଦେଉଛି। ଏହି ମାଛକୁ ମୁଁ ଡବଲ ଫ୍ରାଏ କରିବି, ସେଥିପାଇଁ ପ୍ରଥମ ଥର ଅଳ୍ପ ଟିକେ ଭାଜି ଦେଇକି ତାକୁ କାଢ଼ିଦେବି। 3ରୁ 4 ମିନିଟ୍ ଏପଟ ସେପଟ କରି ମାଛକୁ ଭାଜିଦେବା ପରେ ତାକୁ ମୁଁ କାଢ଼ିକିରି ଅଲଗା ସାଇଡ୍ କରି ରଖିଦେଉଛି। ଆରମ୍ଭରେ ଯେଉଁ ସୋରିଷ, ଲଙ୍କା ଆଉ ରସୁଣକୁ ଭିଜେଇଥିଲି ନା, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ସେଇ ସୋରିଷ ପେଷ୍ଟକୁ ଏବେ ଏଇ ଅଦା ଭଜା ହୋଇଥିବା ମାଛ ଉପରେ ଟିକେ ଟିକେ ପକାଇ ଦେଉଛି। ତା ସହିତ ଅଧ ଛୋଟ ଚାମଚ ଲୁଣକୁ ଟିକେ ଟିକେ ପକାଇ ଦେଇ ମସଲାକୁ ମୁଁ ଚାରିପଟେ ଭଲସେ ସ୍ପ୍ରେଡ୍ କରି ମାଛରେ ଲଗେଇ ଦେଉଛି। ଏହି ମାଛ ଖାଇବା ଦ୍ୱାରା ମଣିଷର ହାର୍ଟ ହେଲ୍ଦି ରହିବା ସହିତ ବ୍ଲଡ ପ୍ରେସରର ଲେଭେଲ ମଧ୍ୟ କଣ୍ଟ୍ରୋଲରେ ରହିଥାଏ। ତା ସହିତ ଅନ୍ୟ ଭିଟାମିନ୍ସ ଆଉ ମିନେରାଲ୍ସର ପରିମାଣ ମଧ୍ୟ ଯଥେଷ୍ଟ ମାତ୍ରାରେ ରହିଥାଏ। ତେଣୁ ଯଦି ଆପଣମାନଙ୍କ ପାଖରେ ଏହି ମାଛର ଆଭେଲେବଲ୍ ଅଛି ନା, ନିଶ୍ଚିତ ଭାବରେ ଆଣିକିରି ଘରେ ବନେଇକିରି ଖାଆନ୍ତୁ। ମାଛରେ ମସଲାକୁ ଲଗେଇ ଦେଲା ପରେ ମୁଁ ତାକୁ ଆଉ ଥରେ ଫ୍ରାଏ କରିଦେଉଛି। ଆପଣମାନେ ଚାହିଁଲେ ସିଙ୍ଗଲ ଫ୍ରାଏ ତଥା କଞ୍ଚା ମାଛରେ ହିଁ ଏହି ସୋରିଷ ପେଷ୍ଟକୁ ଲଗେଇକିରି ଏକାବେଳକେ ଫ୍ରାଏ କରିପାରିବେ, କିନ୍ତୁ ଡବଲ ଫ୍ରାଏ କରିବା ଦ୍ୱାରା ୟାର ଟେଷ୍ଟ ନିଶ୍ଚିତ ଭାବେ ବଢ଼ିଯାଇଥାଏ। 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିଦେଲା ପରେ ମୋର ମାଛ ଗୁଡ଼ିକ ରେଡ଼ି ହେଇଯାଉଛି। ଏହି ମାଛକୁ କାଢ଼ିଦେଲା ପରେ ଏବେ ମୁଁ ଯାଉଛି ଇଲିଶି ମାଛର ଫ୍ରାଏ କରିବାକୁ। ଇଲିଶି ମାଛ ଗୁଡ଼ିକୁ ଫ୍ରାଏ କରିବା ପାଇଁ ମୁଁ 2 ଚାମଚ ସୋରିଷ ତେଲକୁ ପକାଇ ଦେଇ ତାକୁ ଗରମ ହୋଇଗଲା ପରେ ଗୋଟେ ପରେ ଗୋଟେ ଏହିପରି ଭାବରେ ପକାଇ ଚାଲିଛି। ଗ୍ୟାସଟିକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖି ମୁଁ ଏହି ଇଲିଶି ମାଛ ଗୁଡ଼ିକୁ ଭାଜୁଅଛି। 5ରୁ 7 ମିନିଟ୍ ଏହି ମାଛ ଗୁଡ଼ିକ ଏପଟ ସେପଟ କରିଦେବା ପରେ ମାଛ ଗୁଡ଼ିକ ଭଲସେ ଭାଜି ହୋଇ ରେଡ଼ି ହେଇଯାଉଛି ତରକାରୀ ବନିବା ପାଇଁ। ଏବେ ଦେଖିନିଅନ୍ତୁ, ମାଛ ଗୁଡ଼ିକ ମୋର ଭାଜି ହୋଇ ରେଡ଼ି ହେଇସାରିଛି। ଏଇ ଟାଇମ୍ରେ ହିଁ ମୁଁ ତାକୁ କାଢ଼ିକିରି ସାଇଡ୍ କରିଦେଉଛି। କଲରା ଆଳୁର ଭର୍ତ୍ତା ବନେଇବା ପାଇଁ ଦୁଇଟି ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ଦେଉଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ କାଟିଦେବି। ପ୍ରେସର କୁକର ସମ୍ପୂର୍ଣ୍ଣ ହ୍ୱିସେଲ୍ ଛାଡ଼ିବା ପରେ ଅପେକ୍ଷା କରିକିରି ମୁଁ ଏବେ କଭରଟିକୁ କାଢ଼ିକିରି ଦେଖିପାରୁଛି କି ମୋର ଡାଲି, ଆଳୁ, କଲରା ସବୁ ସମ୍ପୂର୍ଣ୍ଣ ରୂପେ ସିଝିକିରି ରେଡ଼ି ହେଇସାରିଛି। ଏବେ ଦେଖିନିଅନ୍ତୁ ବନ୍ଧୁଗଣ, କଲରା ଆଉ ପାଣି ବିଲକୁଲ ବି ଏପଟ ସେପଟ ନ ହୋଇ ସେଇ ଗିନାରେ ହିଁ ଅବସ୍ଥିତ ଅଛି। ତାକୁ କାଢ଼ିବା ଟାଇମ୍ରେ ଟିକେ ସତର୍କତାର ସହିତ କାଢ଼ିବେ। ସିଝି ସାରିଥିବା କଲରା ଗୁଡ଼ିକୁ ଗୋଟିଏ ପାତ୍ରରେ ମୁଁ କାଢ଼ି ଦେଉଛି। ତା ସହିତ ଆଳୁ ଗୁଡ଼ିକୁ ମଧ୍ୟ କାଢ଼ି ଦେଉଛି। ଯେହେତୁ ଆଳୁ ଆଉ କଲରା ଉଭୟ ମୋର ବହୁତ ହି ଗରମ ଅଛନ୍ତି, ସେଥିପାଇଁ ମୁଁ ଗୋଟିଏ ଚାମଚ ସାହାଯ୍ୟରେ ହାଲକା ତାକୁ ଦାବି ଦେଉଛି। ଏବେ ମୁଁ ଗୋଟେ ଛୋଟ ଫୁଲ ଚାମଚ ଲୁଣର ବ୍ୟବହାର କରିଦେଉଛି। ଆପଣ ଆବଶ୍ୟକ ଅନୁସାରେ ଲୁଣର ପରିମାଣ କମ ବେଶୀ କରିପାରିବେ। ନର୍ମାଲି ପିତା ଜିନିଷ ଖାଇବା ସମୟରେ ଲୁଣର ପରିମାଣ ଟିକେ ଅଧିକା ରହିଥାଏ। ଆରମ୍ଭରୁ କାଟିକି ରଖିଥିବା ଲଙ୍କା ଓ ପିଆଜ ଉଭୟକୁ ଏହି ସିଝା ଉପରେ ମୁଁ ପକାଇ ଦେଉଛି। ଅଳ୍ପ ଟିକେ ଧନିଆ ପତ୍ରକୁ ୟା ଉପରେ ପକାଇବା ସହିତ ଗୋଟେ ଛୋଟ ଫୁଲ ଚାମଚ ସୋରିଷ ତେଲକୁ ମୁଁ ୟା ଦେହରେ ପକାଇ ଦେଉଛି। ଏବେ ସବୁ ସାମଗ୍ରୀକୁ ଭଲସେ ମୁଁ ଚାମଚ ସାହାଯ୍ୟରେ ଏପଟ ସେପଟ କରି ଗୋଳେଇ ଦେଉଛି। ତାପରେ ମୋର ରେଡ଼ି ହେଇଯାଉଛି କଲରା ଆଳୁର ଭର୍ତ୍ତା। ଏବେ ଡାଲିଟିକୁ ଫୁଟେଇକି ରେଡ଼ି କରିବା ପାଇଁ ମୁଁ ଏଠି ଗୋଟିଏ ଫୁଟଣ କରା ନେଇଯାଇଛି ଆଉ ସେଥିରେ ଗୋଟେ ଛୋଟ ଫୁଲ ଚାମଚ ରାଇସ୍ ବ୍ରାନ୍ ଅଏଲକୁ ପକାଇ ଦେଉଛି। ରାଇସ୍ ବ୍ରାନ୍ ଅଏଲଟି ମୋର ତାତିଗଲା ପରେ ପଞ୍ଚ ଫୁଟଣ ଗୋଟେ ଫୁଲ ଚାମଚକୁ ପକାଇ ଦେଇ ତା ସହିତ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ପକାଇ ଦେଉଛି। 1ରୁ 2 ମିନିଟ୍ ଭିତରେ ଏଇ ଫୁଟଣଟି ମୋର ପ୍ରସ୍ତୁତ ହୋଇସାରିଛି। ଏବେ ମୁଁ ଏଇ ସିଝା ଡାଲି ଉପରେ ଫୁଟଣ ଗୁଡ଼ିକୁ ପକାଇ ଦେଉଛି। ଗୋଟିଏ ବଡ଼ ଡଙ୍କି ସାହାଯ୍ୟରେ ଡାଲିଟିକୁ ଭଲସେ ଗୋଳେଇ ଦେବା ପରେ ଏବେ ମୋର ରେଡ଼ି ହେଇସାରିଛି ଡାଲି। ଇଲିଶି ମାଛର ତରକାରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମେ କଡ଼େଇରେ 2 ଚାମଚ ସୋରିଷ ତେଲକୁ ପକାଇ ଦେଇଛି। ଆରମ୍ଭରୁ କାଟିକି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏବେ ଏହି ତେଲଟି ତାତିଗଲା ପରେ ସେଥିରେ ମୁଁ ପକାଇ ଦେଉଛି। ପିଆଜକୁ ମୁଁ ଏପଟ ସେପଟ କରି ଫ୍ରାଏ କରୁଅଛି। ଏବେ ଗୋଟେ ଛୋଟ ଫୁଲ ଚାମଚ ଲୁଣ, ତା ସହିତ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଫୁଲ ଚାମଚ ଧନିଆ ପାଉଡର, ଅଧ ଛୋଟ ଚାମଚ କାଶ୍ମୀରୀ ଚିଲି ପାଉଡରକୁ ପକାଇ ଦେଇ ସବୁ ସାମଗ୍ରୀକୁ ମୁଁ ଭଲସେ ଏପଟ ସେପଟ କରି ଭାଜି ଦେଉଛି। 3ରୁ 4 ମିନିଟ୍ ଭଲସେ ଏପଟ ସେପଟ କରି ପିଆଜ ଗୁଡ଼ିକ ମଉଳିଲା ଯାଏଁ ମୁଁ ଏହି ମସଲାକୁ ଫ୍ରାଏ କରୁଅଛି। ଆରମ୍ଭରୁ ପ୍ରସ୍ତୁତ କରିଥିବା ସୋରିଷ ପେଷ୍ଟକୁ ଏବେ ଏହି ମସଲା ଉପରେ ପକାଇ ଦେଉଛି। ମୁଁ ଏହି ତରକାରୀ ବନେଇବା ପାଇଁ 2 ଚାମଚ ସୋରିଷ ପେଷ୍ଟକୁ ବ୍ୟବହାର କରିଛି। ସୋରିଷ ପେଷ୍ଟ ମସଲାରେ ପକାଇବା ପରେ ସବୁ ସାମଗ୍ରୀକୁ ଆଉ ଟିକେ ଭଲସେ ଏପଟ ସେପଟ ମୁଁ କରୁଛି। 2ରୁ 3 ମିନିଟ୍ ଏପଟ ସେପଟ କରିଦେବା ପରେ 1.5 କପ୍ ନର୍ମାଲ ପାଣିକୁ ଏହି ମସଲା ଉପରେ ପକାଇ ଦେଉଛି। ଆପଣମାନେ ଯେତିକି ଝୋଳ ପ୍ରସ୍ତୁତ କରୁଥିବେ, ସେହି ହିସାବରେ ହିଁ ପାଣିର ବ୍ୟବହାର କରିବେ। ପାଣି ଦେଇଦେବା ପରେ ମୁଁ ହାଇ ଫ୍ଲେମ୍ରେ ଗ୍ୟାସଟିକୁ ରଖି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦେଉଛି। 3ରୁ 4 ମିନିଟ୍ ମସଲା ଆଉ ପାଣି ଉଭୟ ଭଲସେ ଫୁଟିଗଲା ପରେ ଢାଙ୍କୁଣୀଟିକୁ କାଢ଼ି ଦେଇ ଆରମ୍ଭରୁ ଭାଜିକି ରଖିଥିବା ଇଲିଶି ମାଛ ଭଜା ଗୁଡ଼ିକୁ ଏହିପରି ଭାବରେ ଗୋଟି ଗୋଟି କରି ଏହି ମସଲା ପାଣି ଉପରେ ଦେଇଦେଉଛି। ଏବେ ଢାଙ୍କୁଣୀଟିକୁ ପୁଣି ଥରେ ଘୋଡ଼େଇ ଦେଇ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗ୍ୟାସର ମୋଡ଼ଟିକୁ ରଖି ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଭଲସେ ଫୁଟିଗଲା ପରେ ମୋର ଏହି ମାଛ ତରକାରୀଟି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଏବେ ମୁଁ ଥାଳିର ସର୍ଭ କରିବା ଷ୍ଟାର୍ଟ କରିଦେଉଛି। ଏବେ ମୁଁ ଥାଳି ବାଢ଼ିବାକୁ ଯାଇ ପ୍ରଥମେ ଉଷୁନା ଭାତକୁ ବାଢ଼ି ଦେଇଛି। ତାପରେ ଟୁନା ଫିସ୍ ମାଛ ଭଜାକୁ ବାଢ଼ୁଛି। ଗୋଟେ ଛୋଟ ଫୁଲ ପାତ୍ରରେ ଡାଲିକୁ ନେଇଯାଉଛି। ଏବେ ଭାଜିକି ରଖିଥିବା ଭେଣ୍ଡି ଭଜା ଗୁଡ଼ିକୁ ଏହିପରି ଭାବରେ ପ୍ଲେଟ୍ରେ ସଜେଇ ଦେଉଛି।
ଆଉ ଗୋଟିଏ ପାତ୍ରରେ କଲରା ଆଳୁର ଭର୍ତ୍ତାକୁ ନେଇଯିବା ସହିତ ଇଲିଶି ମାଛର ଝୋଳକୁ ଏହିପରି ଭାବରେ ପ୍ଲେଟ୍ରେ ନେଇଯାଇଛି। ଏହି ଥାଳିଟି ପ୍ରସ୍ତୁତ କରିବା ପାଇଁ ମ୍ୟାକ୍ସିମମ୍ ଆପଣମାନଙ୍କୁ 45ରୁ 50 ମିନିଟ୍ର ସମୟ ଦରକାର ହୋଇଥାଏ। ଗୋଟିଏ ଡିଫରେଣ୍ଟ କମ୍ବିନେସନରେ ଥାଳିଟି ପ୍ରସ୍ତୁତ କରିବା ସହିତ ସ୍ୱାସ୍ଥ୍ୟକର ହେବା ପାଇଁ ମଧ୍ୟ ଧ୍ୟାନରେ ରଖିଛି। ତେଣୁ ଯଦି ଆପଣମାନଙ୍କୁ ମୋର ଏହି ଥାଳି ପ୍ରସ୍ତୁତ କରିବା ଶୈଳୀଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଛୋଟ ଲାଇକ୍ କରିବା ସହିତ ବନ୍ଧୁ ପରିଜନମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା ମୁଁ ଯେତୋଟି ବି ରେସିପି ଛାଡ଼ିବି, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ଏହିଭଳି ନୂଆ ଆଉ ଡିଫରେଣ୍ଟ ଟାଇପ୍ର ରେସିପି ନେଇକି ମୁଁ ଆସିଯିବି ଆପଣମାନଙ୍କ ପାଖକୁ ପୁଣି ଥରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।